ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଦୀପାବଳିରେ ପୁରୀର ବଜାର କେମିତି ଥିଲା ଏବଂ କ'ଣ କ'ଣ ବିକା ହେଉଥିଲା ପୁରୀ ବଜାରରେ, ସେଇଟା ସେଇ ଭିଡ଼ିଓଟା। ଆମେ ସକାଳୁ ସକାଳୁ ଯାଇକି ପୁରୀରେ 10ଟା ଭିତରେ ପହଞ୍ଚି ଯାଇଥିଲୁ। ପହଞ୍ଚିବା ଭିତରେ ଦୋକାନ ଗୁଡ଼ିକ ସବୁ ଓପନ୍ ହେଇନଥିଲା। ଧୀରେ ଧୀରେ ଗୋଟେ ଗୋଟେ ଦୋକାନ ଖୋଲା ହେଉଥିଲା। ଦୁଇପଟ ରୋଡ଼ ସାଇଡ଼୍ରେ, ବଡ଼ଦାଣ୍ଡ ସାଇଡ଼୍ରେ ଜଳଖିଆ ଦୋକାନ, ଫଳ ଦୋକାନ, ଦୀପ ଦୋକାନ ସବୁ ଧୀରେ ଧୀରେ ଓପନ୍ ହେଉଥିଲା। ଯେହେତୁ ଆମେ ଜଲ୍ଦି ଯାଇକି ପୁରୀ ପହଞ୍ଚି ଯାଇଥିଲୁ, ସେଥିପାଇଁ ଆମକୁ ଟିକେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଡ୍ରେସ୍ କିଣିବା ପାଇଁ ବିଶାଲକୁ। ବିଶାଲ ଗଲା ପରେ ବ୍ୟାଗ୍ରେ ଆମ ଥୋଇ ଦେଇକି, ଟୋକନଟେ ନେଇକି ଆମେ ଚାଲି ଯାଇଥିଲୁ ବିଶାଲ ଭିତରକୁ। ବିଶାଲ ଭିତରକୁ ଯିବା ପରେ ଭିତରେ ଗରମ ବହୁତ ଥିଲା। ନା ଥିଲା ଫ୍ୟାନ୍, ନା ଥିଲା ଏସି। ଇଏ ହେଉଛି ବିଶାଲର ଟପ୍ ଗ୍ରାଉଣ୍ଡ ଫ୍ଲୋର୍। ଭିତରେ କିଛି ନୂଆ କଲେକ୍ସନ୍ ଥିଲା। ବାଇ ୱାନ୍ ଗେଟ୍ ଅଫର୍ ନଥିଲା, buy two get one free ଥିଲା ଆଉ 300 ଅଫ୍ ମଧ୍ୟ ଥିଲା। କିଛି ନୂଆ କଲେକ୍ସନ୍ ଆମେ ଭିତରୁ କିଛି ଡ୍ରେସ୍ କିଣିବାକୁ ପସନ୍ଦ ହେଲାନି, ପୁଣି ଆମେ ବିଶାଲ ବାହାରି ପଡ଼ିଥିଲୁ। ବିଶାଲରୁ ଆସିଯିବା ପରେ ପୁଣି ଆଉ ଗୋଟେ ଦୋକାନକୁ ଯାଇକି ଆମେ ସେଠୁ କିଛି ଡ୍ରେସ୍, ଶାଢ଼ୀ ମଧ୍ୟ କିଣିଥିଲୁ। କିଣିକି ପୁଣି ଆମେ ଫେରି ଯାଇଥିଲୁ ବଡ଼ଦାଣ୍ଡକୁ, ଯେଉଁଠି ଆମର ଫଳ ମାର୍କେଟ ବଡ଼ ଶଙ୍ଖ। ଆମେ ଆସିକି ପହଞ୍ଚି ଯାଇଥିଲୁ ବଡ଼ ଶଙ୍ଖ ଉପରେ। ବଡ଼ ଶଙ୍ଖରୁ ଦୀପ କିଣିଲୁ, ଜଡ଼ା କିଣିଲୁ, ଦୀପ ତେଲ ମଧ୍ୟ, ମୁରୁଜ କିଛି କିଣିଲୁ ଘର ପାଇଁ। ଏସବୁ ଥିଲା ତେଲ ବୋତଲ, ଜଡ଼ା, ଦୀପ, ମୁରୁଜ ସବୁ ବିକା ହେଉଥିଲା। ଦୀପଟି ଦାମ ଥିଲା 6ଟାକୁ 10 ଟଙ୍କା। ତାପରେ ଆମେ ଚାଲି ଯାଇଥିଲୁ ଫଳ କିଣିବା ପାଇଁ। ଇଏ ହେଉଛି ପୁରୀ ବଡ଼ଶଙ୍ଖର ଫଳ ମାର୍କେଟ। ବିଭିନ୍ନ ପ୍ରକାର ଫଳ ଥିଲା, ରେଟ୍ ମଧ୍ୟ ନର୍ମାଲ୍ ଥିଲା। ସେଉ 120, 130, 140, 240 ଏମିତି ସବୁ ରେଟ୍ ଥିଲା। ବିଭିନ୍ନ ପ୍ରକାର ରେଟ୍ ଥିଲା। ସେଠୁ ଆମେ କିଛି ଫଳ କିଣି ସାରିଲା ପରେ ତାପରେ ଆମେ ପୁରା ଫଳ ମାର୍କେଟଟି ବୁଲିଥିଲୁ। ଯେହେତୁ ଆମର ସବୁ ଜିନିଷ କିଣା ହେଇସାରିଥିଲା ଆଉ ଖରା ବି ବହୁତ ହେଉଥିଲା, ଆମେ ଅଧିକ ସ୍ପେଣ୍ଡ ଟାଇମ୍ କିଛି ସ୍ପେଣ୍ଡ ନ କରିକି ରାତିକି ଜଷ୍ଟ ଆମେ ଭାବିଲୁ ରାତିକି ରହିକି ଭିଉ ନେବୁ ବୋଲି। ନାଇଟ୍ ଭ୍ୟୁଟା ଆମେ ନେଇପାରିଲୁ, ଯେହେତୁ ଆମେ ବହୁତ ଦୂରରୁ ଆସିଥିଲୁ, 70 କିଲୋମିଟର ଦୂରରୁ ଆସିଥିଲୁ ଆମେ। ସେଥିପାଇଁ ଆମେ ଜଷ୍ଟ ଅଧଘଣ୍ଟା ଭିତରେ ପୁରୀ ମାର୍କେଟଟା, ପୁରୀ ଫଳ ମାର୍କେଟଟା ଆଉ ପୁରୀ ବଡ଼ଦାଣ୍ଡ ବୁଲିକି ଭିଡ଼ିଓଟି ସାରିଦେଇକି ଆମେ ପୁଣି ଆମ ଘରକୁ ବାହାରି ପଡ଼ିଥିଲୁ। ଏମିତି ନୂଆ ନୂଆ ଭିଡ଼ିଓ ଆଉ କିଛି ନୂଆ ନୂଆ ଭିଡ଼ିଓ ଏବଂ ମୋର ଟ୍ରାଭେଲର ଟୁରିଜମ୍ 45 ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ନୂଆ ନୂଆ ଜାଗା ମଧ୍ୟ ଦେଖିବା ପାଇବେ, ନୂଆ ନୂଆ ପ୍ଲେସ୍ ଦେଖିବା ପାଇବେ। ମୋ ଚ୍ୟାନେଲଟିକୁ ଓପନ୍ କରନ୍ତୁ, @tourism45, like and subscribe କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଟିକେ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏ ଥିଲା ପୁରୀ ପୁରା ଫଳ ବଜାର।